ଆମେ ଜିତିବା ଆଶା ରଖିବା। ଆମେ ଆମର ସିଟ୍ ଥିଲା, ଆମେ ସିଟ୍ ଜିତିବା। ଆଉ ସେଇଟା ସାଧା କଥା, ସିଧା କଥା।
କେମିତି ଜିତିବା? ଯିଏ କୁହନ୍ତି ଉପନିର୍ବାଚନ ଶାସକ ଦଳ ସପକ୍ଷରେ ଯିବ।
କି ଶାସକ ଦଳ ସପକ୍ଷରେ ଯିବ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ। ସେମିତି ଗ୍ୟାରେଣ୍ଟି କେହି ଦେଇପାରିବେନି ଶାସକ ଦଳ ବିରୁଦ୍ଧରେ ଯେ ସବୁ ଜିତିଟା ସବୁବେଳେ ଜିତ ହେଇଯିବ, ଶାସକ ଦଳ ମାନେ ସପକ୍ଷରେ ଯିବ, ସେମିତି କିଛି ନାହିଁ।
ଆପଣଙ୍କୁ କାହିଁ
ଶାସକ ଦଳ ତ ଥାର୍ଡ ପୋଜିସନରେ ଥିଲେ, ଶାସକ ଦଳ ତ ଥାର୍ଡ ପୋଜିସନ ଥିଲେ ଗତ ଇଲେକ୍ସନରେ। ତେଣୁ ସେଥି ନେଇକି ଆମର ଦଳର ଯାହା ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଆମେ ଜିତିବା, ଏଇଟା ତ ଆଶା ସ୍ୱାଭାବିକ କରିବା କଥା। ଆପଣମାନେ ବି ସେଟା ଆଶା କରନ୍ତି ବୋଲି ମୁଁ ଆପଣଙ୍କ ମନରୁ ଜାଣୁଛି।
ଜନତା ଦଳ ତ ବର୍ତ୍ତମାନ କ୍ଷମତା ନାହିଁ, କେମିତି ଦେବେ?
ଅନେକ ସମୟରେ ଦଳର କ୍ଷମତା ନଥାଇକି କ୍ଷମତାକୁ ଆସନ୍ତି। କେମିତି ଆସନ୍ତି ପ୍ରଶ୍ନ ଯଦି ସେଟା କରିବେ। ଯଦି କ୍ଷମତାରେ ନାହିଁ ଗୋଟେ ଦଳ, ପୁଣି କ୍ଷମତାକୁ ଆସୁଛି, କେମିତି ଆସୁଛି? ସେଇ ପ୍ରଶ୍ନ ଉତ୍ତର ଯାହା, ଏ ଉତ୍ତରଟା ସେଇଆ।
ଲୋକ ଆପଣ
ଲୋକ ଆମ ନଵୀନ ପଟ୍ଟନାୟକ ସପକ୍ଷରେ ଅଛନ୍ତି, ଆମ ଦଳ ସପକ୍ଷରେ ଅଛନ୍ତି ଲୋକ। ନଵୀନ ପଟ୍ଟନାୟକ ନଵୀନ ପଟ୍ଟନାୟକ, ଆଉ ତାର ବିକଳ୍ପ କିଛି ନାହିଁ, ରିପ୍ଲିକା ନାହିଁ ତାର। ନଵୀନ ପଟ୍ଟନାୟକ ନଵୀନ ପଟ୍ଟନାୟକ, ଆଉ ନଵୀନ ପଟ୍ଟନାୟକ ଲୋକଙ୍କ ହୃଦୟ ଭିତରେ ଅଛନ୍ତି, ରହୁଥିବେ ସବୁଦିନ। ଆଉ ବିଜୁ ବାବୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ବିଜୁ ବାବୁଙ୍କର ଅବର୍ତ୍ତମାନ ବି କାମ ନଵୀନ ପଟ୍ଟନାୟକ ପାଇଁ କାମ କରୁଛି। କହିଲି ପରା ଆପଣଙ୍କୁ, ଆମେ ତ ନିଶ୍ଚୟ ଜିତିବା ଆଶା ରଖିବା ସ୍ୱାଭାବିକ। ଆମେ ଯେହେତୁ ଜିତିଲୁ, ଜିତିବୁ। ନାଇଁ, କାହାକୁ କିଏ ବାଛିଲା କଥା କିଛି କହିହେବ ନାହିଁ। କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍ ଭୋଟ ପାଇବନି, ଭଲ କ୍ୟାଣ୍ଡିଡେଟ୍ ଭୋଟ ପାଇବ, ସେ କଥା ଆଜି କିଛି କହିହେବ ନାହିଁ। ଇଲେକ୍ସନ୍ ପ୍ରୋସିଡ଼ିଓର ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳକୁ ଆପଣମାନେ ସମସ୍ତେ ଜାଣିବେ କ'ଣ ହେଉଛି ନ ହେଉଛି। ତେବେ ଆମେ ଆଶା ରଖିବୁ, ଆମ କ୍ୟାଣ୍ଡିଡେଟ୍ ଥିଲେ, ଜିତିଥିଲେ। ଆଉ ରାଜେନ୍ଦ୍ର ଢୋଲକିଆ ଗୋଟେ ଭଲ ନାମ ଅର୍ଜନ କରିଛନ୍ତି, ତାଙ୍କର ସୁନାମ ଅଛି, ତାଙ୍କର ତ୍ୟାଗ ଅଛି, ତାଙ୍କ ପରିବାରରୁ ପ୍ରାର୍ଥୀ ହେବା କଥା ନିଶ୍ଚିତ ଭାବରେ ଆମର ସିଦ୍ଧାନ୍ତ ସରିଛି, ଆଉ ସେ ହିଁ ଜିତିବେ। ଆଇନ ଶୃଙ୍ଖଳା ବିଷୟରେ ମୁଁ ପ୍ରଥମରୁ କହିଛି ଯେ ଦଳର ଆମର ମୁଖପାତ୍ର ଯେଉଁ ଷ୍ଟାଣ୍ଡ ଦେଇଛନ୍ତି, ସେଇ ଷ୍ଟାଣ୍ଡରେ ମୁଁ ଅଛି। ମୁଁ ଅନ୍ୟ କିଛି ସେଥିରେ ମୋର ଆଉ ଦୋହରିବାର ନାହିଁ, ବକ୍ତବ୍ୟ ରଖିବାର ନାହିଁ।